ଆପଣ କୁହନ୍ତୁ, ଗୋଟେ ଇଲେକ୍ଟ୍ରିକ ବିଲରେ ଗୋଟିଏ ଘରେ ତିନିଟା ଘର କେମିତି ପାଇଛନ୍ତି? ଏଇଟା ପ୍ରପର ସର୍ଭେ କରାଯାଉ।
ଭୁବନେଶ୍ୱର ହାତୀଆଶୁଣି ରାସ୍ତାରେ ପୁଣି ଜବରଦଖଲ ଉଚ୍ଛେଦ। ୨୦୦ ଫୁଟିଆ ରାସ୍ତାର ଉଚ୍ଛେଦ ଆରମ୍ଭ ହେବ। ଏକାମ୍ର କାନନ ରାସ୍ତାର ଗୋଟିଏ ପାର୍ଶ୍ୱରୁ ଉଚ୍ଛେଦ ଆରମ୍ଭ ହେବ। ପୋଲିସ ଉପସ୍ଥିତିରେ ବିଏମସି ଏବଂ ବିଡିଏ ପକ୍ଷରୁ ଉଚ୍ଛେଦ କରାଯିବ। ଆଜି ୮୧ଟି ଘର ଭାଙ୍ଗିବାକୁ ଯୋଜନା କରିଛି ବିଏମସି। ପୂର୍ବରୁ ୫୫୦ରୁ ଉର୍ଦ୍ଧ୍ବ ଘର ଭାଙ୍ଗିଥିଲା ବିଏମସି। ଏପ୍ରିଲ ୩୦ ସୁଦ୍ଧା ରାସ୍ତା ଖୋଲିବା ନେଇ ପୂର୍ତ୍ତମନ୍ତ୍ରୀ ସମୀକ୍ଷା କରିଥିଲେ। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଅରୁଣ, ଜାଣିବା ପାଇଁ ଚାହିଁବି ଯେ ପୁଣି ଥରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ, ୨୦୦ ଫୁଟିଆ ରାସ୍ତାର ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ ଅନେକ ଘର ଆଜି ବି ଭଙ୍ଗାଯିବ। ଏ ବାବଦରେ ସୂଚନା କ'ଣ ଏବଂ କିଭଳି କ'ଣ ପ୍ରକ୍ରିୟା ବିଏମସି ବିଡିଏ ତରଫରୁ କରାଯାଉଛି?
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
ଦେଖନ୍ତୁ, ଓଇଆରସି ଉତ୍କଳ ହସ୍ପିଟାଲ ରୋଡ, ଏହା ସହିତ ଯଦି କହିପାରିବେ ଏକାମ୍ର ଭିଲା ଯୋଉ କନେକ୍ଟ ରହୁଛି, ଲେଫ୍ଟ ପାରାଲାଲ ରୋଡକୁ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ କରାଯାଇଛି। ବିଏମସି, ବିଡିଏ, କମିଶନରେଟ ପୋଲିସ ପକ୍ଷରୁ ମିଳିତ ଭାବରେ ଆଜି ଉଚ୍ଛେଦ କରାଯାଉଛି, ଯାହାକି ଆଉ କିଛି ସମୟ ପରେ ମଧ୍ୟ ଉଚ୍ଛେଦ କରାଯିବ। ପାଖାପାଖି ଚାରୋଟି ଟିମ୍ ଗଠନ କରାଯାଇଛି। ସେ ଚାରୋଟି ଟିମ୍ରେ ପୋଲିସ, ବିଏମସି, ବିଡିଏ, ଏହା ସହିତ କିଛି ଶ୍ରମିକ ମଧ୍ୟ କରାଯାଇଛି। ପ୍ରତି ଟିମ୍କୁ ୨୦ଟି ଘର ଲେଖାଏଁ ଏଭିକ୍ସନ କରିବା ପାଇଁ ମଧ୍ୟ ଯାହାକି ନିର୍ଦ୍ଦେଶ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ତା ପୂର୍ବରୁ ଦେଖେଇବି କୋଉଭଳି ଭାବରେ ଯେତେବେଳେ ଏଇଟା ଗତ ମାସ ପୂର୍ବରୁ ଯେତେବେଳେ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ସେହି ସମୟରେ ହିଁ ଲୋକମାନେ ସଚେତନ ଥିଲେ। ଯେଉଁମାନଙ୍କର ରାଜୀବ ଆବାସ ଯୋଜନାରେ ଯେଉଁମାନେ ଘର ପାଇବାର ଥିଲା, ସେମାନେ ମଧ୍ୟ ସଚେତନ ଥିଲେ। ତ ଅନେକ କିଛି ଲୋକଙ୍କୁ ମଧ୍ୟ ଘର ଦିଆଯାଇଛି, ଆଉ କିଛି ଲୋକଙ୍କୁ ଆଜି ବିଧିବଦ୍ଧ ଭାବରେ ଯୋଉ ରହିଛି, ଆପଣ ଦେଖୁଛନ୍ତି ଯୋଉ ମିଳିତ ଟିମ୍ ଆସିଛନ୍ତି, ସେମାନଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ, ଗାଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ସାମାନ ଗୁଡ଼ିକୁ ସବୁ ସେ ସିଧାସଳଖ ଯୋଉ ବୁଦ୍ଧ ବିହାର ଆପାର୍ଟମେଣ୍ଟ ରହିଛି, ସେଠିକି ନିଆଯିବ। ତ ଆପଣ ଜାଣିଛନ୍ତି, ଯୋଉ ହାତୀଆଶୁଣି ରାସ୍ତାକୁ ପାଖାପାଖି ୧ କିଲୋମିଟର ରାସ୍ତାକୁ ଉଚ୍ଛେଦ କରିବା, ପରବର୍ତ୍ତୀ ସମୟରେ ତାକୁ ରାସ୍ତା ନିର୍ମାଣ କରିବା, ଇଏ କୋଉଠି ନା କୋଉଠି ସରକାର ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ତ ଏହାର ଭିତରେ ଦେଖିବେ କି ଲୋକମାନେ ନିଜସ୍ୱ ମଧ୍ୟ ନିଜେ ନିଜେ ଭାଙ୍ଗିଛନ୍ତି, ସାମାନ ମଧ୍ୟ ବାହାର ପକେଇ ଦେଇଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ କି ଯୋଉ ସ୍ୱତନ୍ତ୍ର ଭାବେ ଟିମ୍ ଗଠନ କରାଯାଇଛି, ଆଉ କିଛି ସମୟ ପରେ ମଧ୍ୟ କହିପାରିବା ଜେସିବି, ଅନ୍ୟାନ୍ୟ ଯୋଉ ଘର ଭାଙ୍ଗିବା ପାଇଁ ସବୁ ସାମଗ୍ରୀ ମଧ୍ୟ, ଇକ୍ୱିପମେଣ୍ଟ ମଧ୍ୟ ପଳେଇ ଆସିଲାଣି, ଭାଙ୍ଗାଯିବ। ତ ଆମେ ଯିଏକି ରେଭିନ୍ୟୁର ଯିଏ ଅଛନ୍ତି ଅଜୟ ବାବୁ, ତାଙ୍କ ନେତୃତ୍ୱରେ ହିଁ ଟିମ୍ କିଛି ଗଠନ। ଆମେ ପ୍ରତିକ୍ରିୟା ନେବା, ଜଣେ ଯିଏ ଅଛନ୍ତି ଅନ୍ତେବାସୀ ଅଛନ୍ତି। କଣ ଆଜ୍ଞା, ଆପଣଙ୍କୁ ଘର ମିଳିଛି ନା ମିଳିନି ନା ଆପଣଙ୍କୁ ଭଙ୍ଗା ହଉଛି?
ମିଳିନାହିଁ, ଆମକୁ ନାଁ କାଟି ଦେଇଛନ୍ତି ଆଉ ଆମେ ହଇରାଣ ହଉଛୁ ଏମିତି, ଆଉ ଦେଇନାହାନ୍ତି।
ସମସ୍ତଙ୍କୁ ମିଳିଲା, ଆପଣଙ୍କୁ କାହିଁ ମିଳିଲାନି?
ମିଳିନାହିଁ, ସବୁ କମ୍ପ୍ଲେନ କରିକି କାଟିଛନ୍ତି ଆଉ।
ଆପଣଙ୍କର ବସ୍ତିରେ କେତେଟା ଘର ଥିଲା କି?
ଆମର ଗୋଟିଏ ହୋଟେଲଟା, ଗୋଟିଏ ଘରେ ଆମେ ରହୁଥିଲୁ। ସେ ଘରକୁ ଅନ୍ୟ ଜଣେ କିଏ ପକେଇ ଦେଇଛି, ଗୀତାଞ୍ଜଳି ଦାସ କିଏ କରିଦେଇଛି। ମୋ ନାଁ ସଂଯୁକ୍ତା ସାହୁ, ଗୀତାଞ୍ଜଳି ଦାସ କରିଦେଇଛି କିଏ।
ବର୍ତ୍ତମାନ ଆପଣଙ୍କୁ ସେଠି ଘର ମିଳିନି, ବର୍ତ୍ତମାନ ସୁଦ୍ଧା ଚାବି ମିଳିନି। କିଛି ଅନେକ ଲୋକ ତ ଚାବି ମିଳି ସାରିଲାଣି।
ହଁ ବା, ଚାବି ମିଳିଲା, ଆମକୁ ନାହିଁ ଆଉ ହଇରାଣ ହଉଛୁ। ଲୋକଙ୍କର ଚାରି ପାଞ୍ଚଟା ଲେଖା ଘର ଦେଇଛନ୍ତି, ଆଉ କଣ ସମସ୍ତଙ୍କର ଡକୁମେଣ୍ଟ ଠିକ ଅଛି? ଦେଇଛନ୍ତି ଚାରି ପାଞ୍ଚଟା ଲେଖା ଘର ଦେଇଛନ୍ତି, ବାପା ପାଇଛି, ପୁଅ ପାଇଛି, ଝିଅ ପାଇଛି, ପାଞ୍ଚ ଛଅ।
ନିହାତି ଭାବରେ ଆପଣ ଭିଜୁଆଲ ଦେଖେଇବେ ଯୋଉଭଳି ଭାବରେ ବର୍ତ୍ତମାନ ଭାଙ୍ଗିବା ମଧ୍ୟ ଆରମ୍ଭ ହୋଇସାରିଲାଣି। ଆପଣ ଦେଖୁଛନ୍ତି ଯୋଉ ଜେସିବି ରହିଛି, ଜେସିବି ମଧ୍ୟ ବର୍ତ୍ତମାନ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କଲା। ଇଏ ଦେଖିବେ କି ବଡ ଧରଣର ଉଚ୍ଛେଦ କରାଯାଉଛି। ପୂର୍ବରୁ ପାଖାପାଖି ୫୫୦ରୁ ଉର୍ଦ୍ଧ୍ୱ ଘର ଭଙ୍ଗା ଯାଇଥିଲା। ରାସ୍ତା ମଧ୍ୟ ନିର୍ମାଣ ହୋଇଛି, ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ଗତ କିଛି ଦିନ ତଳେ ମଧ୍ୟ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେ ମଧ୍ୟ ନିଜେ ଆସିଥିଲେ, ସମୀକ୍ଷା କରିଥିଲେ। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆଜିର ରୋଡ ମ୍ୟାପ୍ କଣ ରହିଛି ସାର୍?
ସାର୍ କହିବେ, ସାର୍ କହିବେ, ସାର୍ ଅଛନ୍ତି, ରଞ୍ଜନ ସାର୍ ଅଛନ୍ତି।
ଆପଣ ଶୁଣୁଥିଲେ ବିଏମସି ପକ୍ଷରୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଡିଏ ଯୋଉ ମିଳିତ ଟିମ୍, ସମସ୍ତ ଲୋକଙ୍କୁ ଘର ଖାଲି କରିବା ପାଇଁ କୁହାଯାଉଛି। କିଛି ଲୋକ ମଧ୍ୟ ନିଜସ୍ୱ ମଧ୍ୟ ଖାଲି କରିଦେଇଛନ୍ତି, ଆଉ କିଛି ଲୋକ ମଧ୍ୟ ବର୍ତ୍ତମାନ ଯୋଉ ରହିଛନ୍ତି ବିଏମସିର ଟିମ୍ର ଯୋଉ ରହିଛି ଗାଡି ଅଛନ୍ତି, ସେମାନଙ୍କୁ ତାଙ୍କ ସାମଗ୍ରୀ ଆସବାବପତ୍ର ବୋହି ନେବା ପାଇଁ ବୁଦ୍ଧ ବିହାର ଆପାର୍ଟମେଣ୍ଟ ଆଡକୁ ସେମାନେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଇଏ କୋଉଠି ନା କୋଉଠି ଦେଖିବେ କି ରାସ୍ତା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହୋଇଯିବ, ତାହେଲେ କୋଉଠି ନା କୋଉଠି ଯଦି ଟ୍ରାଫିକ ବ୍ୟବସ୍ଥା ଯୋଉ ବର୍ତ୍ତମାନ ଯୋଉ ହୁଗୁଳି ଯାଇଛି, ଟ୍ରାଫିକ ପରିଚାଳନା ଯୋଉ ବର୍ତ୍ତମାନ ଦୋହଲି ଯାଇଛି, ତ ଲୋକଙ୍କ ପାଇଁ ଏଇଟା ଗୋଟେ ସୁବିଧା ହେବ। ଆପଣ ଦେଖନ୍ତୁ, ଯୋଉମାନେ ବି ରଘୁନାଥପୁର ଆସୁଛନ୍ତି, ପାୱାର ଗ୍ରିଡ୍ ରାସ୍ତା ପଥ ଦେଇ ଉତ୍କଳ ହସ୍ପିଟାଲ ଦେଇକିରି ଯେତେବେଳେ ଆପଣ ହାତୀଆଶୁଣି ରାସ୍ତା ଏକାମ୍ର କାନନକୁ ଯିବେ, ତ ଆପଣଙ୍କୁ କମ ସମୟ ଭିତରେ ପହଞ୍ଚିଯିବେ। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି ଯେ ବିଏମସି ମଧ୍ୟ ମିଳିତ ଟିମ୍ ମଧ୍ୟ ତ୍ୱରିତ କାଳୀନ ବା ଯୁଦ୍ଧକାଳୀନ ଭିତରେ ଭାଙ୍ଗିବା ପାଇଁ ମଧ୍ୟ ପ୍ରୟାସ କରିଛି। ତ ଆମେ ମଧ୍ୟ ନିହାତି ଭାବେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ ଆପଣଙ୍କର ଆଜି ଘର ଭାଙ୍ଗି ଦେଉଛି, ଆପଣଙ୍କ ଘର ମିଳିଛି?
ଶୁଣନ୍ତୁ, ମୁଁ ଏଠି ମିଳିଲାନି, ଏଠି ଚିଟ୍ କରାହେଲା, ଡକୁମେଣ୍ଟସ ଫୋପଡ଼ା ହେଲା। କିନ୍ତୁ ଏଇଠି ଯୋଉ ସର୍ଭେ ହେଇଥିଲା ଆଗରୁ, କିନ୍ତୁ ମାନେ ସେଟାକୁ ଗାୟବ କରାଗଲା। ଯୋଉମାନଙ୍କର ଏଇଠି ରାସନ ନାହିଁ, ଡକୁମେଣ୍ଟସ ନାହିଁ, ୨୦୧୧ ମସିହାରେ ଲୋକଙ୍କର ଡକୁମେଣ୍ଟସ ଥାଇକି ଲୋକ ଘର ପାଇନାହାନ୍ତି। ଏଇଠି ବହୁତ ଲୋକ ବାଦ ପଡିଛନ୍ତି। ଆପଣ କୁହନ୍ତୁ, ଗୋଟେ ଇଲେକ୍ଟ୍ରିକ ବିଲରେ ଗୋଟିଏ ଘରେ ତିନିଟା ଘର କେମିତି ପାଇଛନ୍ତି? ଏଇଟା ପ୍ରପର ସର୍ଭେ କରାଯାଉ। ମୁଁ ଅନୁରୋଧ କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉ କମିଶନର ସାରଙ୍କୁ।
ଆପଣଙ୍କୁ କଣ ଚାବି ଦିଆଗଲା? ଅନ୍ୟମାନଙ୍କୁ ତ ଚାବି ଦିଆଯାଇଛି।
ଏ ପର୍ଯ୍ୟନ୍ତ ମତେ ମିଳିନି। ହେଲା, ଏଇଠିକାର 17 ବର୍ଷ ରହିଲା ପରେ ବି କିନ୍ତୁ ଏଠି ଚାବି ମିଳିନି।
ବନ୍ଦୀଙ୍କୁ କହିବି ଭିଜୁଆଲ ଦେଖେଇବେ। ଆପଣ ଦେଖୁଛନ୍ତି କୋଭଳି ଭାବରେ ପୁରା ଦେଖିବେ ଯୋଉ ରହିଥିଲା ପାଖାପାଖି 81ଟି ଘର ରହିଛି। ସମସ୍ତେ ନିଜ ନିଜ ପୂର୍ବ ଭାଙ୍ଗିବା ପୂର୍ବରୁ ଲୋକମାନେ ମଧ୍ୟ ତାଙ୍କର ନିଜର ଆଜବେଷ୍ଟ ବାହାର କରିଦେଇଛନ୍ତି, ସାମଗ୍ରୀ ପତ୍ର, ଆସବାବପତ୍ର ମଧ୍ୟ ବାହାର କରିଦେଇଛନ୍ତି। ଯାହା ବି କିଛି ମୂଲ୍ୟବାନ ଜିନିଷ ଥିଲା ସେଗୁଡ଼ିକୁ ମଧ୍ୟ ବାହାର କରିଦେଇଛନ୍ତି। ଯାହାକି ବର୍ତ୍ତମାନ ଜେସିବି ମଧ୍ୟ ଲାଗି ସାରିଲାଣି। ଆଉ କିଛି ସମୟ ପରେ ଏଟାକୁ ଭାଙ୍ଗି ମାଟିରେ ମିଶାଇ ଦିଆଯିବ। ପୁଣି ଥରେ ଯଦି କହିପାରିବା, ହାତୀଆଶୁଣି ଯୋଉ ପଳାଶୁଣି ହାତୀଆଶୁଣି ରାସ୍ତାରେ ଯୋଉ ରହିଛି ବୁଲଡୋଜର ବୁଲୁଛି, ବିଏମସି, ବିଡିଏ, ପୋଲିସ ପକ୍ଷରୁ ମିଳିତ ଟିମ୍। ଆଜ୍ଞା, ଆପଣଙ୍କୁ ଘର ମିଳିଛି ନା ମିଳିନି ନା ଚାବି ମିଳିଯାଇଛି?
ନାଇଁ, ମିଳିଛି, ମିଳିଛି ଆଜ୍ଞା। ମୁଁ କହିପାରିବିନି, କିଛି କହିପାରିବିନି ଆଜ୍ଞା, ମୋ ହାତରେ ହବନି କହିବାଟା।
ଚାବି ମିଳିଛି ତ ସେ ବୁଦ୍ଧ ବିହାର ଆପାର୍ଟମେଣ୍ଟରେ?
ହଁ।
ଆପଣ ମଧ୍ୟ ନିଜସ୍ୱ ଆଜି ଯାଉଛନ୍ତି?
ହଁ, ନିଜେ ଯାଉଛି ଆଜ୍ଞା।
ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖନ୍ତୁ ଆସବାବପତ୍ର ସବୁ ରଖାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ କମିଶନର ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହୁଏ, କୌଣସି ପ୍ରକାର ଅଘଟଣ ନ ହୁଏ, ତ କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଉଚ୍ଛେଦ କରାଯିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଡିଟେଲ୍ସ ଡକୁମେଣ୍ଟ ନେଇକରି ବିଏମସି ଅଧିକାରୀ, ବିଏମସିର ରେଭିନ୍ୟୁର ଯୋଉ ଅଛନ୍ତି ବିଭାଗର ଅଧିକାରୀ ମାନେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ଯେଉଁମାନେ ବି ଡିଟେଲ୍ସ ଲୋକ ଅଛନ୍ତି ସେମାନଙ୍କୁ ତଥ୍ୟ ଦେଉଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ବର୍ତ୍ତମାନ ଏବେ ଜେସିବି ପଳେଇ ଆସିଲାଣି। ଅନେକ ଲୋକଙ୍କର ମଧ୍ୟ ଯାହା ବି ଅଛନ୍ତି ସେମାନେ ଆସବାବପତ୍ର ଆଗରୁ ନେଇଥିବା ବେଳେ ଆଉ କିଛି ଲୋକ ଆଜି ବି ନେଇଯାଉଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଏମସି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଗାଡ଼ିର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, ଯାହାକି କୌଣସି ପ୍ରକାର ଅସୁବିଧା ନ ହେବ ସେ ନେଇ ସମସ୍ତ ପ୍ରକାର ଦିଗକୁ ନେଇ ନଜର ରଖାଯାଇଛି। ଆପଣ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର, ଇଏ ହେଉଛି ହାତୀଆଶୁଣି ଏକାମ୍ର ଭିଲା ବା ରୋଡର କଥା, କନେକ୍ଟିଭିଟି କଥା। ଅନେକ ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ଜୟଦେବ ବିହାରରୁ ନନ୍ଦନକାନନ ଯିବେ, ସେଥିରେ ଯିବା କେତେ ଯେ ମୁସ୍କିଲ, କେତେ ଯେ କାଠିକର ପାଠ, କେମିତି ଧନ୍ଦି ହେଉଥିବେ, ଫନ୍ଦି ହେଉଥିବେ, ଆପଣ ନିଜେ ମଧ୍ୟ ଅନୁମାନ କରୁଥିବେ। ଅନେକ ସମୟରେ ଆପଣ ମଧ୍ୟ ସେ ରାସ୍ତା ଦେଇ ଯାଉଥିବେ। ତ ସେ ଦୃଷ୍ଟିକୋଣରୁ ଇଏ ଗୋଟେ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ପାଇଁ କଥା କୁହନ୍ତୁ, ସମସ୍ତ ଅଫିସରଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ କହିପାରିବା ସାଧାରଣ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଗୋଟେ ଉପାଦେୟ ହେବ। ଆପଣ ଦେଖୁଛନ୍ତି ଇଏ ବର୍ତ୍ତମାନ ଯେଉଁଭଳି ଭାବରେ କୌଣସି ପ୍ରକାର ଅଘଟଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ନେଇ ସମସ୍ତ ଦିଗରୁ ନଜର ରଖାଯାଇଛି। ଅନେକ ଲୋକ ମଧ୍ୟ ନିଜସ୍ୱ ସାମାନ ପତ୍ର ବାହାର କରୁଛନ୍ତି। ଅନେକ କଥା ମଧ୍ୟ ରହିଛି ଯେ କିଭଳି ଭାବରେ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଉଚ୍ଛେଦ ହେବ। ମାଉସୀ, ଘର ଆପଣଙ୍କୁ ଆଗରୁ ମିଳିଯାଇଛି, ଚାବି ମିଳିଲାଣି ବୁଦ୍ଧ ବିହାର ଆପାର୍ଟମେଣ୍ଟରେ?
ଆମକୁ ଚାବି ନାଇଁ, ମିଳିନି। ମିଳିବ।
ବିଏମସି ଅଧିକାରୀ କହୁଛନ୍ତି ସମସ୍ତେ ଦେଇ ଦେଇଛନ୍ତି।
ଆମ ତିନି ଘରକୁ ମିଳିନି, ମିଳିବ ଆଉ।
ତଥାପି କେତେ ଘରକୁ ମିଳିଛି ଆପଣ ଜାଣିଛନ୍ତି?
କହିପାରିବିନି, କହିପାରିବିନି।
ବର୍ତ୍ତମାନ ଆପଣ ନିଜସ୍ୱ ଯାଉଛନ୍ତି ନା ଜୋର ଜବରଦସ୍ତି ଆପଣଙ୍କୁ ଉଠେଇ ନିଆଯାଉଛି ଏଠୁ?
ନିଜସ୍ୱ, ଜୋର ଜବରଦସ୍ତି ନୁହେଁ।
ସେଠି ଗଲେ କେତେ ସୁବିଧାରେ ଆରାମସେ ରହିବେ, ସରକାର ଯୋଉ ପରିକଳ୍ପନା କରୁଛନ୍ତି।
ଭଲ ଆରାମରେ ରହିବ।
ଆପଣ ଶୁଣୁଥିଲେ ଯିଏକି ଜଣେ ହିତାଧିକାରୀ ଥିଲେ, ରାଜୀବ ଆବାସ ଯୋଜନାରେ ସେମାନଙ୍କୁ ଘର ମିଳିଛି, ସେମାନେ ତାଙ୍କୁ ଗୋଟେ ରୁମ୍ ମିଳିଛି, ଯାହାଫଳରେ ଯୋଉ ନିୟମ ଅନୁସାରେ କହିପାରିବା ସେ ସମସ୍ତ ପ୍ରକାର ନିୟମକୁ ମାନି କିଭଳି ଭାବରେ ନିଜସ୍ୱ ଭାବରେ ଯାଉଛନ୍ତି। ଇଏ ଥିଲା ଜଣଙ୍କର ପ୍ରତିକ୍ରିୟା। ଅନେକ ଲୋକ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ମିଳିନଥିବା କଥା ଅଭିଯୋଗ କରୁଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ଯିଏ ଦାୟିତ୍ୱରେ ଅଛନ୍ତି ଅଧିକାରୀଙ୍କ ସହିତ ଯେତେବେଳେ ଆଲୋଚନା କରିବେ, ଦାୟିତ୍ୱ ଦାୟିତ୍ୱରେ ଥିବା ଅଫିସରଙ୍କ ସହିତ ଯେତେବେଳେ ଆଲୋଚନା କରିବେ।
ଓକେ, ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ବାକି ରହିଯାଇଥିବା ଯେଉଁ ଘରଗୁଡ଼ିକୁ ମଧ୍ୟ ଆଜି ଭଙ୍ଗାଯିବ। ବିଡିଏ, ବିଏମସି ତରଫରୁ ପୁରା ଫୋର୍ସ ସହିତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ନଜର ରଖିଥାନ୍ତୁ ଏ ପୁରା ଘଟଣା ଉପରେ, ଖବର ଉପରେ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.